ଜଳସ୍ତର ବଢୁଥିବାରୁ ହୀରାକୁଦର ୧୪ଟି ଗେଟ୍ ଖୋଲାଯାଇଛି। ପ୍ରଥମେ ୨ଟି ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର ବୃଦ୍ଧିକୁ ଦେଖି ଗତକାଲି ସକାଳେ ୮ଟି ଗେଟ୍ ଖୋଲିଥିଲା। ପୁଣି ଅପରାହ୍ନରେ ଆଉ ୪ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ମୋଟ ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 628.15 ଫୁଟ। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,29,458 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 2,67,577 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ହୀରାକୁଦର ଜଳଭଣ୍ଡାରର ଜଳସ୍ତର, ଜଳପତନ ବର୍ତ୍ତମାନ କେତେ ରହିଛି? ଯଦିଓ ୧୪ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି, ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ, ଡ୍ୟାମର ଜଳପତନ ବର୍ତ୍ତମାନ 628.15 ଫୁଟ ପହଞ୍ଚିଛି। କିନ୍ତୁ ସଦ୍ୟତମ ସୂଚନା ହେଉଛି ଏଇଆ ଯେ ଆଜି ହୁଏତ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇପାରେ, କାରଣ ହୀରାକୁଦ ଡ୍ୟାମର ଉପର ମୁଣ୍ଡ କ୍ୟାଚମେଣ୍ଟ ଏରିଆରେ ଅଧିକ ବର୍ଷା ହେଇଛି ଏବଂ ଯାହା ବିଭିନ୍ନ ଗେଜ୍ ଷ୍ଟେସନର ଯୋଉ ରେକର୍ଡ କରାଯାଇଛି ତଥ୍ୟ, ସେ ଅନୁସାରେ ଅଧିକ ବନ୍ୟା ଜଳ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି ଉପର ମୁଣ୍ଡରେ। ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି ଅଧିକ ସଂଖ୍ୟକ ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ନେଇକି ଆମେ କଥା ହେଉଥିଲୁ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀଙ୍କ ସହିତ ଏବଂ ଯେହେତୁ ଅଧିକ ବର୍ଷା ହେଇଛି, ବନ୍ୟା ଜଳ ପ୍ରବେଶ କରୁଛି, ସେ ଇନଫ୍ଲୋ ପହଞ୍ଚିଲା ପରେ ବର୍ତ୍ତମାନ ଯେତିକି ଇନଫ୍ଲୋ ଅଛି ଏବଂ ଆଉଟଫ୍ଲୋ ଅଛି ତାର ଗ୍ୟାପ୍ ହେଉଛି ପାଖାପାଖି 40,000 ଘନଫୁଟ ପର ସେକେଣ୍ଡ। ତେଣୁ ଯଦି ଅଧିକ ବର୍ଷା ଜଳ ବା ବନ୍ୟା ଜଳ ପ୍ରବେଶ କରିବ ଡ୍ୟାମରେ, ତେଣୁ ନିଶ୍ଚିତ ଭାବେ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ହୁଏତ ଏ ବର୍ତ୍ତମାନ ଯୋଉ 14 ରହିଛି, 14ଟି ଗେଟ୍ ଅଛି, ଏ ସଂଖ୍ୟା ହୁଏତ 20 ପର୍ଯ୍ୟନ୍ତ ପହଞ୍ଚି ପାରେ। ଦିନ 11ଟା ପରେ ଏ ନେଇକି ଚିତ୍ର ସ୍ପଷ୍ଟ ହେବ। ତେବେ ଉପର ମୁଣ୍ଡର ବନ୍ୟାର ଉପର ମୁଣ୍ଡରେ ଯୋଉ ଇନଫ୍ଲୋ ଅଧିକ ହେଉଛି, ତାକୁ ଦୃଷ୍ଟିରେ ରଖି ହିଁ ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଡ୍ୟାମର ଜଳପତନକୁ 628.5 ଉପରକୁ ଉଠିବାକୁ ଦିଆଯିବ ନାହିଁ। ବର୍ତ୍ତମାନ 628.15 ଫୁଟ ରହିଛି। ଆପଣ ଜାଣିଛନ୍ତି ଯେ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ ରହିଛି 628.15 ଫୁଟ। ତେଣୁ 628.50 ଫୁଟ ପର୍ଯ୍ୟନ୍ତ ସର୍ବାଧିକ ଜଳସ୍ତରକୁ ରଖାଯିବ। ଯଦି ତାଠାରୁ ବଢେ ତାହେଲେ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ। ତେଣୁ ବର୍ତ୍ତମାନ 14ଟି ଗେଟ୍ ଖୋଲା ଅଛି ଏବଂ ଇନଫ୍ଲୋ ଏବଂ ଆଉଟଫ୍ଲୋର ଫରକ ଅଛି 40,000, ଅର୍ଥାତ୍ ଯେତିକି ଇନଫ୍ଲୋ ହେଉଛି ତାଠାରୁ ଅଧିକ ଆଉଟଫ୍ଲୋ ହେଉଛି। କିନ୍ତୁ ଯଦି ଅଧିକ ଯୋଉ ବନ୍ୟା ଜଳ ପ୍ରବେଶ କରିବ ଡ୍ୟାମରେ, ତାହେଲେ ଅଧିକ
ନିଶ୍ଚିତ ଭାବରେ, ଯଦିଓ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ଏବଂ କାଲିଠୁ ଯଦିଓ ବର୍ଷାର ପରିମାଣ କମିବ, 19ରୁ ପୁଣି ବଢିବାର ସମ୍ଭାବନା ରହିଛି, ପୂର୍ବାନୁମାନ କରାଯାଇଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ହୀରାକୁଦର ଆଉ ଗେଟ୍ ଖୋଲାଯାଇପାରେ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।